2024 ସାଧାରଣ ନିର୍ବାଚନରେ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀରେ ଚାଲିଛି ଜୋରଦାର ପ୍ରଚାର ପ୍ରସାର। ଯେତିକି ପାଖେଇ ଆସୁଛି ନିର୍ବାଚନର ତାରିଖ, ଟିଟଲାଗଡ଼ ସହରରେ ପ୍ରତ୍ୟେକ ଦିନ ସେତିକି ମାତ୍ରାରେ ପ୍ରତ୍ୟେକ ଦଳର ଶକ୍ତି ପ୍ରଦର୍ଶନ କରି ଜୋରସୋର ପ୍ରଚାର ର୍ୟାଲି ମଧ୍ୟ ଦେଖିବାକୁ ମିଳୁଛି। ଠିକ୍ ସେହିଭଳି ଆଜି ବିଜେଡି ଦଳ ପକ୍ଷରୁ ହଜାର ହଜାର ମହିଳାମାନଙ୍କୁ ନେଇ ଟିଟଲାଗଡ଼ ବିଜେଡି ଦଳ ନିଜର ଶକ୍ତି ପ୍ରଦର୍ଶନ କରି ଏକ ବିଶାଳ ର୍ୟାଲି ଶୋଭାଯାତ୍ରା ଟିଟଲାଗଡ଼ ସହରରେ ଦେଖିବାକୁ ମିଳିଛି। ସହରର ପ୍ରତ୍ୟେକ ରୋଡ ରାସ୍ତା ଲୋକଙ୍କ ଗହଳିରେ ଟ୍ରାଫିକ ନିୟନ୍ତ୍ରଣ କରିବାରେ ବାଧା ଉପୁଜୁଥିବା ଦେଖିବାକୁ ମିଳିଥିଲା। ଏହି ଶୋଭାଯାତ୍ରାରେ ଟିଟଲାଗଡ଼ ବିଧାୟିକା ପ୍ରାର୍ଥୀ ଶ୍ରୀମତୀ ଟୁକୁନି ସାହୁ ଏବଂ ଲୋକସଭା ପ୍ରାର୍ଥୀ ଶ୍ରୀ ସୁରେନ୍ଦ୍ର ସିଂ ଭୋଇ, ତାଙ୍କ ସହ ଓଡ଼ିଆ ଚଳଚ୍ଚିତ୍ର ଅଭିନେତ୍ରୀ ଅର୍ଚିତା ସାହୁ ଏବଂ ଅଭିନେତା ସବ୍ୟସାଚୀ ଏବଂ ଅନେକ ବିଜେଡି କର୍ମୀ ସମର୍ଥକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଟିଟଲାଗଡ଼ରୁ ଓଡ଼ିଶା ବ୍ୟୁରୋ ଚିଫ୍ ଭବାନୀ ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ମୋର ଭାଷା ନ୍ୟୁଜ୍।